ଏ ହେଉଛି ରାଷ୍ଟ୍ରର ଏଲିମେଣ୍ଟସର ନୋଟ୍, ପରୀକ୍ଷା ପାଇଁ ମଧ୍ୟ ଦରକାର ଆବଶ୍ୟକ ରହିଛି। ଦେଖିବ, ଦେଖିକି ଲେଖିବ ହେଲା। ରାଷ୍ଟ୍ରର ଯେଉଁ ସବୁ ଏଲିମେଣ୍ଟସ୍ ରହିଛି, ଫାଷ୍ଟ ହେଉଛି ଅଧିବାସୀ ବା ପପୁଲେସନ୍। ରାଷ୍ଟ୍ରର ପ୍ରଥମ ଓ ପ୍ରଧାନ ଉପାଦାନ ହେଉଛି ଅଧିବାସୀ। ଅଧିବାସୀ ନଥିଲେ ତ ରାଷ୍ଟ୍ରର ମୂଲ୍ୟ ଆଉ କ'ଣ ରହିବ ଯେ? ଅଧିବାସୀ ନଥିଲେ ରାଷ୍ଟ୍ର ବି ନଥାନ୍ତା। ପ୍ରତ୍ୟେକ ରାଷ୍ଟ୍ରରେ କିଛି ଲୋକ ଶାସନ କରିବାକୁ ଓ କିଛି ଲୋକ ଶାସନ ହେବାକୁ ରହିବେ। ରାଷ୍ଟ୍ର ଏକ ସଂଗଠନ ହୋଇଥିବାରୁ ବିନା ଅଧିବାସୀରେ ଏହା ସୃଷ୍ଟି ସମ୍ଭବ ନୁହେଁ। ଜନମାନବ ଶୂନ୍ୟ ମରୁଭୂମିରେ କେବେ ହେଲେ ରାଷ୍ଟ୍ର ପଦବାଚ୍ୟ ହେବ ନାହିଁ। ତ ବଡ଼ ବଡ଼ ବି ପଏଣ୍ଟ ଲେଖିବା କିଛି ଆବଶ୍ୟକ ନାହିଁ ହେଲା, ବହୁତ ପଏଣ୍ଟ ରହିଛି, ତା ଦେହରୁ କିଛି କିଛି ବାଛି ସର୍ଟରେ ଯେମିତି ସୁନ୍ଦର ଯୋଗ୍ୟ ହେବ ସେଇଭଳି ପଏଣ୍ଟ ବାଛିକି ଲେଖିବ, ବୁଝି ହେଉଛି? ଆଉ ପରୀକ୍ଷାରେ ଯଦି ରାଷ୍ଟ୍ରର ଏଲିମେଣ୍ଟସ୍ ଉପରେ ପୁଳାଏ ଲେଖି ଚାଲିବ, ଅନ୍ୟ କୋଶ୍ଚିନ୍ର ଆନ୍ସର୍ ନଦେବ, ତାହେଲେ କେବଳ କ'ଣ ରାଷ୍ଟ୍ର ଏଲିମେଣ୍ଟସ୍ ସବୁ ମାର୍କ ଦେବ କି? ତ ସେଥିପାଇଁ ଛୋଟ ଛୋଟ ପଏଣ୍ଟ ବାଛିକି ଲେଖିବ। ତାପରେ ଆରିଷ୍ଟଟଲଙ୍କ ଭାଷାରେ ରାଷ୍ଟ୍ର ଗଠନ ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରୁନଥିବା ଓ ସରକାର ଭଲରେ ଚଳିପାରୁଥିବ ଭଳି ଜନସଂଖ୍ୟା ଥିଲେ ରାଷ୍ଟ୍ର ଗଠିତ ହେବା ଉଚିତ। ତାଙ୍କ ମତରେ କ'ଣ ରହିଛି? ଏକ ଆଦର୍ଶ ଏବଂ ରାଷ୍ଟ୍ରରେ ଅତି କମରେ 10,000ରୁ ଓ ଅତି ବେଶୀରେ 1 ଲକ୍ଷରୁ ଅଧିକ ଲୋକ ରହିବା ଉଚିତ ନୁହେଁ। ଆରିଷ୍ଟଟଲଙ୍କ ଗୁରୁ ପ୍ଲାଟୋ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା 5040 ସୀମିତ ରଖିବାକୁ ଚାହୁଁଥିଲେ। ଆଉ ଭାବିଲେ ଦେଖି ଭାରତର ଜନସଂଖ୍ୟା କେତେ, ତାହେଲେ କେତେଟା ରାଷ୍ଟ୍ର ଭାରତରୁ ଭାଙ୍ଗିକି ହେଇପାରିବ? ଯଦି ଆମେ ଆରିଷ୍ଟଟଲ ଆଉ ପ୍ଲାଟୋଙ୍କ କଥାରେ ରାଷ୍ଟ୍ର ଗଢ଼ିବା, ତେବେ ଭାରତ, ଚାଇନା ଏସବୁ କେତେ କେତେ ରାଷ୍ଟ୍ର ନ ବାହାରିବ। ସେମିତି ଆସିଲା ଭୂଖଣ୍ଡ। ଭୂଖଣ୍ଡ ଜନସଂଖ୍ୟାର ପରି ଭୂଖଣ୍ଡ ରାଷ୍ଟ୍ରର ଅନ୍ୟତମ ମୌଳିକ ଉପାଦାନ। ଏହି ଭୂଖଣ୍ଡ ଅନେକ ଭୌଗୋଳିକ ପରିସୀମା ବୋଲି କୁହନ୍ତି। ଭୂଖଣ୍ଡ କହିଲେ ଏହାର ସ୍ଥଳଭାଗ, ଜଳଭାଗ, ସମୁଦ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଓ ନଭମଣ୍ଡଳକୁ ବୁଝାଇଥାଏ। ମୁଖ୍ୟ ରୂପରେ କହିବାକୁ ଗଲେ ଗୋଟେ ଦେଶର ମ୍ୟାପ୍। ଆଉ ତାପରେ ଜନସଂଖ୍ୟା ପରି ଭୂଖଣ୍ଡର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ପ୍ରାଚୀନ କାଳରେ କ୍ଷୁଦ୍ର ପରିସୀମା ବିଶିଷ୍ଟ ରାଷ୍ଟ୍ର ଗଠନ କରାଯାଇଥିଲା। ଆରିଷ୍ଟଟଲ ସୁଶାସିତ ହୋଇପାରୁଥିବା ଏକ ଯୁକ୍ତ ରାଷ୍ଟ୍ର ସପକ୍ଷରେ ମତ ଦେଇଥିଲେ। ରୁଷୋଙ୍କ ମତରେ ଗୋଟିଏ ବଡ଼ ରାଷ୍ଟ୍ର ଅପେକ୍ଷା ଛୋଟ ରାଷ୍ଟ୍ର ଆନୁପାତିକ ହାରରେ ଅଧିକ ଶକ୍ତିଶାଳୀ। ତାପରେ ଆଧୁନିକ ଯୁଗରେ ବୃହତ୍ ରାଷ୍ଟ୍ରର ଜନସମର୍ଥନ ଲାଭ କରିଛି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଛୋଟ ରାଷ୍ଟ୍ର ଶକ୍ତିଶାଳୀ ରହୁଛି କି? ରାଷ୍ଟ୍ରର ପରିସୀମା ଦରକାର, ରାଷ୍ଟ୍ରର ଜନସଂଖ୍ୟା ଦରକାର। ତାପରେ ଆସିଲା ସରକାର। ଅନେକ ସମୟରେ ରାଷ୍ଟ୍ର ଏବଂ ସରକାର ସମାର୍ଥବୋଧକ ଶବ୍ଦ ପରି ପ୍ରତୀୟମାନ ହୁଅନ୍ତି, କିନ୍ତୁ ବାସ୍ତବରେ ସମାନ ନୁହନ୍ତି। ରାଷ୍ଟ୍ର ଏବଂ ସରକାର ଯେ ଏକ ଏବଂ ଅଭିନ୍ନ, ଏହା ମଧ୍ୟ ଅନେକ ରାଜନୀତି ବିଜ୍ଞାନୀଙ୍କର ମତ। କିନ୍ତୁ ରାଷ୍ଟ୍ର ଏବଂ ସରକାର ଏକ ନୁହନ୍ତି। ବୁଝି ହେଉଛି? ରାଷ୍ଟ୍ର ଅଲଗା ଏବଂ ସରକାର ମଧ୍ୟ ଅଲଗା। ସରକାର ରାଷ୍ଟ୍ରର ଏକ ଅଂଶ ବିଶେଷ ଓ ଏକ ଉପାଦାନ ମାତ୍ର। ତେବେ ଏହି ସରକାର ରାଷ୍ଟ୍ରର ଏକ ମୁଖ୍ୟ ତଥା ବିଶିଷ୍ଟ ଉପାଦାନ ରୂପେ ପରିଗଣିତ। ରାଷ୍ଟ୍ର ଏକ କାଳ୍ପନିକ ସଂସ୍ଥା। ସରକାର ଦ୍ୱାରା ହିଁ ରାଷ୍ଟ୍ରର ଉଦ୍ଦେଶ୍ୟ ପ୍ରକାଶିତ ହୁଏ। ସେହିଭଳି ସରକାରଙ୍କର ତିନୋଟି ଅଙ୍ଗ ଅଛି ଜାଣିଥିବ, ଗୋଟେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ତାପରେ ସରକାରଙ୍କୁ ବିଭିନ୍ନ ଶ୍ରେଣୀରେ ମଧ୍ୟ ବିଭକ୍ତ କରାଯାଇଛି। ଏହା ତ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ଏକଛତ୍ରବାଦୀ ଆଉ ଗୋଟେ ଗଣତାନ୍ତ୍ରିକ। ଏକଛତ୍ରବାଦୀ ରାଷ୍ଟ୍ର କିଏ କିଏ ସବୁ? ରୁଷିଆ ହଉ କି ସୋଭିଏତ ରୁଷିଆ ଯେଉଁ ଥିଲା, ସୋଭିଏତ ରୁଷିଆ ହଉ କି ଚାଇନା, ଏସବୁ ଏକଛତ୍ରବାଦୀ। ଏକଛତ୍ରବାଦୀ ମାନେ ଅରାଜକତା ଶାସନ ଚାଲିଥାଏ, ଯାହା ରାଜା କହିବେ ସେଇଆ ହେବ। ରାଜ ଶାସନ ଯେଉଁ ଆଗରୁ ଥିଲା ଭାରତରେ, ସେଇଟା ହେଉଛି ଏକଛତ୍ରବାଦ। ତାପରେ ଗଣତାନ୍ତ୍ରିକ ଶାସନ କ'ଣ? ଗଣତାନ୍ତ୍ରିକ ଶାସନ ତ ଭଲ ଭାବେ ଜାଣିଥିବ, ଭାରତରେ ସେଇ ଗଣତାନ୍ତ୍ରିକ ଶାସନ ଚାଲିଛି। ତାପରେ ଦେଖିବା ସାର୍ବଭୌମତ୍ୱ। ରାଷ୍ଟ୍ରର ଉଦ୍ଦେଶ୍ୟ ସାଧନ ପାଇଁ ଚୂଡ଼ାନ୍ତ ଏବଂ ଅପ୍ରତିହତ କ୍ଷମତା ଦରକାର। ରାଷ୍ଟ୍ର ଏହି କ୍ଷମତା ଉପଭୋଗ କରେ, ଏହାକୁ ସାର୍ବଭୌମତ୍ୱ କୁହାଯାଏ। ରାଷ୍ଟ୍ର ଯେଉଁ ସବୁ କ୍ଷମତା ରହିଛି, ରାଷ୍ଟ୍ର ଯାହା ଉପଭୋଗ କରୁଛି ତାକୁ କ'ଣ କୁହାଗଲା? ସାର୍ବଭୌମତ୍ୱ। ସାର୍ବଭୌମତ୍ୱ କେଉଁ ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦ, ଏଇଟା ମନେ ରଖିବ, ସର୍ଟ କୋଶ୍ଚିନ୍ରେ ବି ପଡ଼ିପାରେ।
ଏହାର ଅର୍ଥ ସର୍ବୋଚ୍ଚ କ୍ଷମତା। ତେଣୁ ସାର୍ବଭୌମତ୍ୱ କହିଲେ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାକୁ ବୁଝାଇଥାଏ। ସାର୍ବଭୌମତ୍ୱ ଦୁଇ ପ୍ରକାର, ଗୋଟେ କ'ଣ ଆଭ୍ୟନ୍ତରୀଣ, ଆଉ ଗୋଟେ ହେଉଛି ବାହ୍ୟ ଆଭ୍ୟନ୍ତରୀଣ। ତାପରେ ହେଉଛି ସ୍ଥାୟିତ୍ୱ। ରାଷ୍ଟ୍ର ସ୍ଥାୟୀ ହେବା ବାଞ୍ଛନୀୟ। କ୍ଷଣଭଙ୍ଗୁର ରାଷ୍ଟ୍ର ରାଷ୍ଟ୍ର ପଦବାଚ୍ୟ ନୁହେଁ। ଏବେ ଦେଖାଯାଉଛି ଯେ ଗୋଟିଏ ରାଷ୍ଟ୍ରରେ କୌଣସି ଅଂଶ ଅନ୍ୟ ରାଷ୍ଟ୍ର ଦ୍ୱାରା ଅଧିକୃତ ହେଉଅଛି। ଏହି ଅଧିକୃତ ଅଂଶ ଅଧିକାରୀ ରାଷ୍ଟ୍ରର ଅଙ୍ଗୀଭୂତ ହୋଇଯାଉଛି। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବିଭିନ୍ନ ରାଷ୍ଟ୍ର ଦ୍ୱାରା ବିଭିନ୍ନ ସମୟରେ ବାରମ୍ବାର ଅଧିକୃତ ହେଉଥିଲେ ତା'ର ସ୍ଥାୟିତ୍ୱ ନଷ୍ଟ ହେବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ମଧ୍ୟ କ୍ଷୁଣ୍ଣ ହୋଇଯାଉଛି। ତାପରେ ଆନ୍ତର୍ଜାତିକ ସ୍ୱୀକୃତି। ଗୋଟେ ରାଷ୍ଟ୍ର ହେବା ପାଇଁ ଗୋଟେ ଆନ୍ତର୍ଜାତିକ ସ୍ୱୀକୃତି ମିଳିବା ଦରକାର। ଆନ୍ତର୍ଜାତିକ ଚିନ୍ତାଧାରାର ପ୍ରବର୍ତ୍ତନ ଫଳରେ ଅନ୍ୟାନ୍ୟ ରାଷ୍ଟ୍ର ସହିତ ସମ୍ପର୍କ ରକ୍ଷା କରିବା ପ୍ରତ୍ୟେକ ରାଷ୍ଟ୍ର ପକ୍ଷେ ଜରୁରୀ ହୋଇପଡ଼ିଛି। ଅର୍ଥାତ୍ ପୃଥିବୀର ଅନ୍ୟାନ୍ୟ ସାର୍ବଭୌମ ରାଷ୍ଟ୍ରମାନେ ଗୋଟିଏ ସ୍ୱାଧୀନ ଦେଶକୁ ଏକ ରାଷ୍ଟ୍ର ବୋଲି ସ୍ୱୀକାର କରିବା ବିଧେୟ। ଏହି ଦୃଷ୍ଟିରୁ ପ୍ରତ୍ୟେକ ରାଷ୍ଟ୍ର ଆନ୍ତର୍ଜାତିକ ସ୍ୱୀକୃତି ଲାଭ କରେ। ହେଲା, ଆନ୍ତର୍ଜାତିକ ସ୍ୱୀକୃତି ବିନା ରାଷ୍ଟ୍ରର ରାଷ୍ଟ୍ରତ୍ୱ ହିଁ ପ୍ରାପ୍ତି ହୋଇପାରେ ନାହିଁ। ବୁଝିହେଉଛି? ବିଶିଷ୍ଟ ଆନ୍ତର୍ଜାତୀୟ ଆଇନ ବିଶାରଦ ଓପେନହାମଙ୍କ ମତରେ ରାଷ୍ଟ୍ରର ରାଷ୍ଟ୍ରତ୍ୱ ଓ ଆନ୍ତର୍ଜାତୀୟ ବ୍ୟକ୍ତିତ୍ୱ କେବଳ ଆନ୍ତର୍ଜାତୀୟ ସ୍ୱୀକୃତି ଦ୍ୱାରା ହିଁ ସମ୍ଭବ ହୋଇଥାଏ।